ଯେଉଁ ଆଜି ଆମର ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁଙ୍କର ଉପସ୍ଥିତିରେ ଯେଉଁ ଆମର ବାଜି ରାଉତ ନାମରେ ଯେଉଁ ଗୋଟେ ସ୍କିମ୍ ହେଇଛି, ସେ ସ୍କିମ୍ ଦ୍ୱାରା ଆମକୁ ପର୍ଯ୍ୟଟକମାନଙ୍କୁ ନେଇ ଯେଉଁ ଆମେ ଚଳୁଛୁ, ଆମକୁ ସେଥିପାଇଁ ପର୍ଯ୍ୟଟକମାନଙ୍କର ପାଇଁ ସୁରକ୍ଷା ପାଇଁ ଆମକୁ ଲାଇଫ୍ ଜ୍ୟାକେଟ୍, ଲାଇଫ୍ ବୟ ଆଉ ଅଗ୍ନି ନିରାପକ ଯନ୍ତ୍ର ସେ ଆମକୁ ଦେଇଛନ୍ତି। ତ ସେଇମାନଙ୍କୁ ପିନ୍ଧେଇ ଆମେ ତାଙ୍କୁ ବୋଟ୍ରେ ବସେଇ ଆମେ ଯାତାୟାତ କରିବା ପାଇଁ। ତା ସହିତ ଚିଲିକାରେ ଯେଉଁ କାଳବୈଶାଖୀ ଏଇ ଗୋଟେ ଜିନିଷ ଯେଉଁ ଚିଲିକାରେ ଯଦି ହେଲା, ଏଠି କାହା ହାତର କଥା ନୁହେଁ କି ପ୍ରଶାସନ ନୁହଁ, ଏଠି କିଛି ସୁବିଧା ନାହିଁ ପାଣିପାଗର ସୂଚନା ଦେବା ପାଇଁ। ତେଣୁ ବୋଟ୍ କିଛି ଅସୁବିଧା ହେବ, ସେଥିପାଇଁ ଚିଲିକାରେ ଆମକୁ ଏମର୍ଜେନ୍ସି ଲାଇଫ୍ ଆମ୍ବୁଲାନ୍ସ ଦରକାର। ତେଣୁ ଆମେ ଗଭର୍ଣ୍ଣମେଣ୍ଟଙ୍କ ଆପଣ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ଚିଲିକାରେ ଇନ୍ସୁରାନ୍ସ ଏମର୍ଜେନ୍ସି ଆମ୍ବୁଲାନ୍ସ ଦିଅନ୍ତୁ। ତା ସହିତ ଯେଉଁ ବୋଟ୍ମାନଙ୍କୁ ନେଇ ଆମେ କାଳିଜାଇ ଯାଉଛୁ, କାଳିଜାଇ ଛୋଟ ଜାଗାଟି ହେଲେ ମଧ୍ୟ କ'ଣ ବୋଟ୍ ଗଲା ଆସୁ 100 150 ବୋଟ୍ ଲାଗିପାରୁନି। ତେଣୁ ଏଠି ଫ୍ଲୋଟିଂ ଜେଟିର ବ୍ୟବସ୍ଥା କରାଯାଉ। ତେଣୁ ଆମେ ସରକାରଙ୍କ ପାଖେ ଆପଣ ମାଧ୍ୟମ ଦାବି ରଖୁଛୁ ଅନୁଷ୍ଠାନ ତରଫରୁ, ଏଇଗୁଡ଼ାକ ଯଦି ପର୍ଯ୍ୟଟକମାନଙ୍କ ପାଇଁ ସୁବିଧା କରାଯିବ ତାହେଲେ ଆମେ ନିଜକୁ ଧନ୍ୟ ମନେ କରିବୁ।
ଆମର ବହୁତ ଦିନରୁ ଗୋଟେ ପ୍ରପୋଜାଲ ଆମ ପାଖରେ ଥିଲା ଯେ ଆମେ ଲାଇଫ୍ ଜ୍ୟାକେଟ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ, ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍, ଅଗ୍ନି ନିର୍ବାପକ ଯନ୍ତ୍ର ଆଜି 274 ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ଦିଆଯାଇଛି। ଯେଉଁ ଯେଉଁ ଜାଗାରେ ଲୋକମାନେ ନୌକା କିମ୍ବା ବୋଟ୍ରେ ଯାତାୟାତ କରନ୍ତି, ତାଙ୍କ ଜୀବନକୁ ସୁରକ୍ଷା କରିବା ଲାଗି ଲାଇଫ୍ ଜ୍ୟାକେଟ୍ ପ୍ରଦାନ କରାଯାଇଛି। ଆପଣ ଜାଣିଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କର ସ୍ୱପ୍ନର ଓଡ଼ିଶା, ଯେଉଁ ଓଡ଼ିଶାର ଜନସାଧାରଣ ବିଭିନ୍ନ ପ୍ରକାର ଯୋଜନାରେ ପ୍ରତ୍ୟେକ ଉନ୍ନତିମୂଳକ କାମରେ ସବୁବେଳେ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାରେ ସାମିଲ ହେଇଛନ୍ତି। ଆଜି ସେଇ ଗୋଟିଏ ଜୀବନ, ମୂଲ୍ୟବାନ ଜୀବନକୁ ବଞ୍ଚାଇବା ଲାଗି ଅହରହ ପ୍ରୟାସ କରି ପ୍ରାକୃତିକ ଦୁର୍ବିପାକ ଯେତେବେଳେ ଆସେ ସଫଳତା ଚାହୁଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ଆଜି ସେଇ ଲୋକମାନଙ୍କର ସାଧାରଣ ଜୀବନକୁ କେମିତି ସୁରକ୍ଷା ଦିଆଯାଇପାରିବ, ଯେଉଁମାନେ ନୌକାରେ ଯାଉଛନ୍ତି, ଯେଉଁମାନେ ବୋଟ୍ରେ ଯାଉଛନ୍ତି, ତାଙ୍କର ସେଥିଲାଗି ଲାଇଫ୍ ଜ୍ୟାକେଟ୍ ଦିଆଯାଇଛି। ତେଣୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି ଯେ ଆମ ବିଭାଗ ମଧ୍ୟ ଆଜି ତତ୍ପରତା ସହ ଆଜି ତାକୁ ସଫଳ ଭାବରେ ଟେଣ୍ଡର ପ୍ରକ୍ରିୟା ସାରି ଆଜି ଦିଆଯାଇଛି ମା କାଳିଜାଇଙ୍କ ପୀଠରେ। ଆଉ ତେଣୁ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଆଉ ଲୋକମାନେ ସଚେତନ ହୁଅନ୍ତୁ। ଆପଣ ଜାଣିଛନ୍ତି ଯେ ଯଦି ଜନସାଧାରଣ ସଚେତନ ନ ହେବେ, ନିଜର ଜୀବନକୁ ସେ ଯଦି ସୁରକ୍ଷା ଦେବା ଲାଗି ଯାହା ଆମେ ଯୋଜନା କରୁଛୁ, ଯାହା ସ୍କିମ୍ ଅଛି, ତାକୁ ଯଦି ସେ ଅନୁପାଳନ ନ କରିବେ, ଦୁର୍ଘଟଣା ସମୟରେ ତାଙ୍କ ଜୀବନ ବଞ୍ଚାଇବା କଷ୍ଟକର ହୁଏ। ତେଣୁ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ସମସ୍ତେ ସଚେତନ ହୁଅନ୍ତୁ, ଯାତାୟାତ କଲାବେଳେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ଯାତାୟାତ କରନ୍ତୁ।
ମ୍ୟାଡ଼ାମ, ଚିଲିକା ଆରାଧ୍ୟା ଦେବୀ ମା ଭଗବତୀଙ୍କ, ମା କାଳିଜାଇଙ୍କ ଉପରେ କିଛି ପଦକ୍ଷେପ ନିଆଯାଉନି, ତାଙ୍କର ଉନ୍ନୟନ ଉପରେ କିଛି କାମ ହଉନି।
ମା କାଳିଜାଇ ନିଶ୍ଚିତ ଭାବରେ ତ ଜଣେ ପ୍ରତ୍ୟକ୍ଷ ଦେବୀ ଭାବରେ ସମସ୍ତେ ଜାଣିଛନ୍ତି, ପ୍ରତିଷ୍ଠିତ। ତେଣୁ ସରକାରଙ୍କର ସବୁବେଳେ ନଜରରେ ଅଛନ୍ତି। ତେଣୁ ଆମେ ଆଲୋଚନା କରିବୁ। ଆଜି ମଧ୍ୟ ଆମ ଦର୍ଶନ ଲାଗି ଆମେ ଯିବୁ, ଦେଖିଲା ପରେ ଆମେ ସେ ପ୍ରସ୍ତାବ ଯାହା ଥିବ ଆମେ।